ଦୁଇ ଗୋଡ଼କୁ ଯୋଡ଼ିଦେବା, ଆମର ଦୁଇ ହାତକୁ ରଖିଦେବା ଆମର ଅଣ୍ଟାର ଦୁଇ ସାଇଡ଼୍ରେ ଭୂମି ଉପରେ। ଏବେ ଆମେ କରିବା ପବନ ମୁକ୍ତାସନ। ଦର୍ଶକ ବନ୍ଧୁ, ଏ ପବନ ମୁକ୍ତାସନ କରିବା ଫଳରେ ଆମର ଗ୍ୟାସ୍ ରୋଗରୁ ତ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଋତୁକାଳୀନ ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ। ଏବେ ଆମେ ସେ ଆସନଟିକୁ କରିବା ପବନ ମୁକ୍ତାସନ। ଗୋଟେ ଗୋଡ଼ରେ କରିବା, ଦୁଇ ଗୋଡ଼ରେ କରିବା ଏବଂ ଲେଫ୍ଟ ସାଇଡ଼୍ରେ କରିବା, ରାଇଟ୍ ସାଇଡ଼୍ରେ ବି କରିବା। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଯେଉଁଟାକି ବାମ ହାତ ସାହାଯ୍ୟରେ ଏବେ ଆମେ ରେଷ୍ଟ ନେବା। ବାମ ଗୋଡ଼କୁ ଆପଣ ଯେଉଁଟାକି ରୋଜାଲିନ୍ ଷ୍ଟ୍ରେଟ୍ ରଖିବେ, ଡାହାଣ ଗୋଡ଼କୁ ବେଣ୍ଡ କରିବେ ଏବଂ ଧୀରେ ଧୀରେ ଆମେ କ'ଣ କରିବା, ଦୁଇ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଆମେ ଜାବି ଧରିବା ଏବଂ ଛାତି ପାଖକୁ ଆଣିବା ପାଇଁ ଚେଷ୍ଟା କରିବା। ଜବରଦସ୍ତ ନାହିଁ, ଯେତିକି ଦରକାର। ବାମ ଗୋଡ଼ ତ ସିଧା ରହିଲା। ତାପରେ ଆମେ ଡାହାଣ ଗୋଡ଼ର ଆଣ୍ଠୁରେ ଆମର ନାକକୁ ସ୍ପର୍ଶ କରିବା। ଆମେ ପ୍ରଥମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଟଚ୍ କରିବା ପବନ ମୁକ୍ତାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଆରପଟ ସାଇଡ଼୍ରେ କରିବା, ରୋଜାଲିନ୍ ଆରପଟ ସାଇଡ଼୍ରେ ବି କରିବା। ଏବେ ଧୀରେ ଧୀରେ ଆମର ବାମ ଗୋଡ଼କୁ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଷ୍ଟ୍ରେସ୍ କରିବା ଏବଂ ଦୁଇ ହାତ ସାହାଯ୍ୟରେ ଡାହାଣ ଗୋଡ଼ର ଆଣ୍ଠୁ ଜଷ୍ଟ ତଳକୁ ଆମେ ଶକ୍ତ ଭାବରେ ଧରି ରଖିବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଧୀରେ ଧୀରେ ଆମର ନାକକୁ ଆମର ଆଣ୍ଠୁରେ ଟଚ୍ କରିବା। ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ବାମ ଗୋଡ଼ରେ କଲେ, ଡାହାଣ ଗୋଡ଼ରେ କଲେ। ଏବେ ଆମେ ଦର୍ଶକ ବନ୍ଧୁ ଦୁଇ ଗୋଡ଼ରେ କରିବା ପବନ ମୁକ୍ତାସନ। ରୋଜାଲିନ୍, ଆମେ ମଧ୍ୟ ଏ ଆସନଟିକୁ କରିପାରିବା। ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଆମର ଦୁଇ ଗୋଡ଼କୁ ଆମେ ବେଣ୍ଡ କରିକି ଆମର ଆଣ୍ଠୁ ଉପରେ ଚାପି ଧରିବା ବା ଆଣ୍ଠୁର ଜଷ୍ଟ ତଳେ ଆମେ ଚାପି ଧରିବା ଏବଂ ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଆମର ନାକକୁ ବାମ ପଟ ଆଣ୍ଠୁରେ ଟଚ୍ କରିବା, ଡାହାଣ ପଟ ଆଣ୍ଠୁରେ ଟଚ୍ କରିବା, ଷ୍ଟାର୍ଟ କରିବା ଏବଂ ଚାହିଁବା ଯଦି ମଧ୍ୟରେ ବି ଆମେ ରଖିପାରିବା, ବାମ ଆଣ୍ଠୁ ଡାହାଣ ଆଣ୍ଠୁର ମଝିରେ। କିଛି ସମୟ ଏଭଳି ରହିଲା ପରେ ରୋଜାଲିନ୍ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ରୋଜାଲିନ୍ ତୁମେ ମଧ୍ୟ କିଛି ସମୟ ରେଷ୍ଟ ନେବ, 5ରୁ 10 ସେକେଣ୍ଡ ରେଷ୍ଟ ନେବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ପବନ ମୁକ୍ତାସନର ଯେଉଁଟାକି ସିରିଜଟାକୁ, ଯେଉଁଟାକି ଫାର୍ଷ୍ଟ ସିରିଜ୍ ସେକେଣ୍ଡ ସିରିଜକୁ ଆପଣ କରିପାରିବେ, ବାମ ପଟ ଗୋଡ଼ରେ କରିପାରିବେ, ଡାହାଣ ପଟ ଗୋଡ଼ରେ କରିପାରିବେ, ଦୁଇ ପଟ ଗୋଡ଼ରେ କରିପାରିବେ ବେଣ୍ଡ କରିକି, ତାହେଲେ ଏଇ ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ ଆମର ଯେଉଁଟାକି ପେଟ ରୋଗ ଦାୟରୁ ଆମକୁ ମୁକ୍ତି ମିଳିଥାଏ, ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ ଏବଂ ଋତୁକାଳୀନ ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା କରିଥାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ହାତ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯଦି ମଣିଷ ଶରୀର ହେଉଛି ଏକ ରୋଗର ମନ୍ଦିର, କିନ୍ତୁ ଏଇ ଶରୀରକୁ ସୃଷ୍ଟି କରି ସ୍ରଷ୍ଟା ପ୍ରାଣୀମାନଙ୍କୁ ଯେଉଁଟାକି ଦାୟିତ୍ୱ ଦେଇଥାନ୍ତି ଯେଉଁଟାକି ରୋଗକୁ ନିରୋଗ କରିବା ପାଇଁକି। ସେଥିପାଇଁ ଏଇ ରୋଗରୁ ନିରୋଗ କରିବା ପାଇଁକି ଆମେ ଯେଉଁ ଅବସ୍ଥା ଅବଲମ୍ବନ କରିଥାଉ ତାହାକୁ ରୋଗ ପ୍ରତିରୋଧକ ବା ରୋଗ ପ୍ରତିଷେଧକ କୁହାଯାଇଥାଏ। ମାନେ ରୋଗକୁ ନ ଆସିବା ପାଇଁକି ଆମେ ଯେଉଁ ସ୍ଥିତି ବା ଯେଉଁ କାର୍ଯ୍ୟ ଆମେ ଅବଲମ୍ବନ କରିଥାଉ ତାହାକୁ ରୋଗ ନ ଆସିବା ପାଇଁକି ତାକୁ ଆମେ ରୋଗ ପ୍ରତିରୋଧକ କୁହାଯାଇଥାଏ। ଏତଦ୍ ବ୍ୟତୀତ ଯେଉଁଟାକି ଆମର ଏଲୋପାଥିକରେ, ହୋମିଓପାଥିକରେ ଏବଂ ଆୟୁର୍ବେଦିକରେ ମଧ୍ୟ ଯେଭଳି ଚିକିତ୍ସା ରହିଛି, ଠିକ୍ ସେଇଭଳି ଆମର ଯୋଗ ଚିକିତ୍ସା ଏବଂ ପ୍ରାକୃତିକ ଚିକିତ୍ସାରେ ମଧ୍ୟ ଅଧିକ ଯେଉଁଟାକି ଉପଲବ୍ଧି ଆମେ ପାଇପାରିବା। ତ ସେଥିପାଇଁକି ଆମର ଯୋଗ ଚିକିତ୍ସାରେ ଆମର ଯୋଗାସନ ଔଷଧ ଭଳି କାମ କରେ, ପ୍ରାଣାୟାମ ଇଞ୍ଜେକ୍ସନ୍ ଭଳି କାମ କରେ ଏବଂ ଯୌଗିକ କ୍ରିୟା ଧୌତି, ନେତି, ବସ୍ତି, କପାଳଭାରତୀ, ତ୍ରାଟକ ଏସବୁ ଆମର ଯୌଗିକ କ୍ରିୟା। ଇଏ ଯେଉଁଟାକି ଯେତେବେଳେ ଆମେ ଆମର ଔଷଧରେ ଇଞ୍ଜେକ୍ସନରେ ଆମ ଦେହ ଭଲ ହୋଇନଥାଏ, ଆମେ ବିଭିନ୍ନ ପ୍ରକାର ମେଜର ଅପରେସନକୁ ଯାଇଥାଉ। ଠିକ୍ ସେଇଭଳି ଆମର ଯୌଗିକ କ୍ରିୟା ହେଲା ଯେଉଁଟାକି ଆମେ ଅପରେସନ୍, କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଆମେ ଇଞ୍ଜେକ୍ସନ୍ ନ ନେଇ ପ୍ରାଣାୟାମ ନ କରି ଆମେ ପ୍ରଥମେ ଯୋଗାଭ୍ୟାସ କରିବା। ଯଦି ଯୋଗାଭ୍ୟାସ ଆମେ ପ୍ରଥମେ କରିବା ତାହେଲେ ଆମକୁ ଉପଶମ ମିଳିଥାଏ। କାହିଁକିନା ଚିରଂ ସ୍ଥିରଂ ସୁଖଂ ଆସନମ, ଆସନ ଆମେ ସବୁବେଳେ କମ୍ଫର୍ଟେବଲି କରିବା, ଯେଉଁଟାକି ଆମେ ପ୍ରଥମେ ଯୋଗାସନ କରିବା। ଯଦି ଯୋଗାସନରେ ଆମ ଶରୀର ଫିଟ୍ ଆଣ୍ଡ ଫାଇନ୍ ନହେଲା, ତାପରେ ଆମେ ପ୍ରାଣାୟାମ କରିବା। ପ୍ରାଣାୟାମ ଯେଉଁଟାକି ଇଞ୍ଜେକ୍ସନ୍ ଭଳି। ତେଣୁ ଯଦି ଆପଣଙ୍କର ପ୍ରାଣାୟାମରେ ଯଦି ଆପଣଙ୍କର ଶରୀର ସୁସ୍ଥ ହୋଇଯାଉଥାଏ ତାହେଲେ ତ ଭଲ କଥା। ଯଦି ପ୍ରାଣାୟାମରେ ବି ଆପଣଙ୍କ ଶରୀର ସୁସ୍ଥ ନ ହେଉଛି ତାହେଲେ ଆପଣ ଯୌଗିକ କ୍ରିୟା ଯେଉଁଟାକି ନେତି, ଧୌତି, ବସ୍ତି, କପାଳଭାତି, ତ୍ରାଟକ ଏସବୁ ଷଟ୍କ୍ରିୟା ଏସବୁର ମଧ୍ୟ ଆପଣ ମାଧ୍ୟମ ନେଇପାରିବେ, ଯେଉଁଟାକି ଯୌଗିକ କ୍ରିୟା। ଏଠି ହେଉଛି ତୃତୀୟ ଅବସ୍ଥା। ଏବଂ ଆପଣ ଧ୍ୟାନ ବି ଆପଣ କରିପାରିବେ, ଯେଉଁଟାକି ଆମର ମେଣ୍ଟାଲ ପିସ୍ ପାଇଁକି। ତେଣୁ ଏସବୁ ଯେଉଁଟାକି କରିବା ଫଳରେ ଆପଣ ନିଶ୍ଚିତ ଭାବରେ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଋତୁକାଳୀନ ଅନିୟମିତତାକୁ ମଧ୍ୟ ଏଇ ଯେଉଁ ଆମର ପବନ ମୁକ୍ତାସନ ମାଧ୍ୟମରେ ଆପଣ ଦୂର କରିପାରିବେ, ବଟରଫ୍ଲାଏ ମାଧ୍ୟମରେ ମଧ୍ୟ ଆପଣ ଦୂର ପାଇପାରିବେ, ଯେଉଁଟାକି ଆମର ପୂର୍ଣ୍ଣ ତିତିଲି ଆସନ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚୟ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିପାରିବା। କିନ୍ତୁ ଲୋକମାନେ ଜାଣୁନାହାନ୍ତି କ'ଣ କରୁଛନ୍ତି। ପ୍ରଥମେ ସେମାନେ କରୁଛନ୍ତି ପ୍ରାଣାୟାମ କରୁଛନ୍ତି ଏବଂ ଷଟ୍କ୍ରିୟା ମଧ୍ୟ କରୁଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ବିଭିନ୍ନ ପ୍ରକାରର ଯେଉଁଟାକି ଅସୁବିଧାର ସେମାନେ ଭବିଷ୍ୟତରେ ସମ୍ମୁଖୀନ ହେବେ। କିନ୍ତୁ ପ୍ରଥମେ ଆପଣ ଯୋଗାସନ କରନ୍ତୁ, ତାପରେ ପ୍ରାଣାୟାମ କରନ୍ତୁ, ତାପରେ ଆପଣଙ୍କର ଧ୍ୟାନ ବା ଯୌଗିକ କ୍ରିୟା ଯେଉଁଟାକି ଷଟ୍କ୍ରିୟା ଆପଣ କରିପାରିବେ। ଯଦି ଆପଣ ଏସବୁ ଜିନିଷ ଗୁଡ଼ିକ କରିପାରିବେ ପ୍ରତ୍ୟକ୍ଷ ଯେଉଁଟାକି ଯୋଗ ଚିକିତ୍ସକଙ୍କ ମାଧ୍ୟମରେ, ବିଶାରଦଙ୍କ ମାଧ୍ୟମରେ, ଯୋଗ ବିଶାରଦଙ୍କ ମାଧ୍ୟମରେ, ତାହେଲେ ଆପଣ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ଋତୁକାଳୀନ ଅନିୟମିତତାକୁ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ କରିପାରିବେ ଏଇ ଆପଣଙ୍କର ଯେଉଁଟାକି ପବନ ମୁକ୍ତାସନ ଏବଂ ବଟରଫ୍ଲାଏ ମାଧ୍ୟମରେ। ଏବଂ ଅର୍ଦ୍ଧ ଶଲଭାସନ, ଶଲଭାସନ ବି ଆମେ ଆଗରୁ କରିଛେ, ତା ମାଧ୍ୟମରେ ଆମେ ଆମର ଏସବୁ ଯେଉଁଟାକି ରୋଗରୁ ଆମେ ନିରୋଗ ପାଇପାରିବା। ତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆମେ ଆମର ଯେଉଁଟାକି ଋତୁକାଳୀନ ଅନିୟମିତତାକୁ ଆମେ ନିୟମିତତା କରିପାରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।